ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଯେହେତୁ ବନ୍ୟା ପାଣି ଲୋକଙ୍କ ଘରଦ୍ୱାରେ ପ୍ରବେଶ କରିଛି, ଜଗତସିଂହପୁରରେ ସ୍ଥିତି ସବୁଠୁ ବେହାଲ ହୋଇପଡ଼ିଛି। କିଭଳି ସ୍ଥିତି ରହିଛି, ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଜଗତସିଂହପୁରରେ ଅଧିକ ପ୍ରଭାବ ଦେଖିବାକୁ ମିଳିଛି, କାରଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ ଏଇସବୁ ଜାଗାରେ ଯେହେତୁ ପ୍ରଭାବ ଦେଖିବାକୁ ମିଳୁଛି, ଜଗତସିଂହପୁରରେ ତାର ପ୍ରଭାବ ଦେଖିବାକୁ ମିଳିଛି। କିଭଳି ପ୍ରଭାବ ରହିଛି, ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେତେ ପ୍ରଭାବିତ ବର୍ତ୍ତମାନ ଜଗତସିଂହପୁର।
ଦେଖନ୍ତୁ, ଆମେ ବର୍ତ୍ତମାନ ତିର୍ତ୍ତୋଲରେ ରହିଛୁ ଏବଂ ତିର୍ତ୍ତୋଲର ଇଏ ହେଉଛି ମହାନଦୀର ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଏଠି ଗୋପିଆକୁଦ ବୋଲି ଗୋଟେ ଜାଗା ରହିଛି, ଯେଉଁଠିକି କିଛି ଲୋକେ ସେଠି ଗାଁ ଭିତରେ ରହିଛନ୍ତି, ବନ୍ୟା ଘର ଭିତରେ ରହିଛନ୍ତି ଏବଂ ସେମାନେ ଆସିପାରି ନାହାନ୍ତି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ଚିତ୍ର ଦେଖାଇବେ। ତା ପୂର୍ବରୁ ଆପଣ ଦେଖନ୍ତୁ, ଫାୟାର ବ୍ରିଗେଡର ଯେଉଁମାନେ ଅଛନ୍ତି ସେମାନେ କିଭଳି ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସାର୍, କ'ଣ ବର୍ତ୍ତମାନ ଆପଣଙ୍କ ପାଖରେ ଖବର ଅଛି ଏବଂ କେଉଁଠିକି ଯାଉଛନ୍ତି ଉଦ୍ଧାର କରିବା ପାଇଁ?
ମୁଁ ଷ୍ଟେସନ ଅଫିସର, ତିର୍ତ୍ତୋଲ ଦମକଳ କେନ୍ଦ୍ର। କାଲି ରାତି 2ଟାରେ ଆମକୁ 112ରୁ କଲ୍ ଆସିଥିଲା ଯେ ଆମର ସନ୍ତୋଷୀମା ମନ୍ଦିର ପାଖରେ, ଗୋପିଆକୁଦର ସନ୍ତୋଷୀମା ମନ୍ଦିର ପାଖରେ 5 ଜଣ, 2 ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କର ପିଲା ଗୋଟେ ବିଲ୍ଡିଂ ଉପରେ ରହିଯାଇଛନ୍ତି। ଯାହାକି ରାତି 2ଟାରେ ଆମେ ଆସିଥିଲୁ, ସମ୍ଭବପର ହେଲାନି ରାତିରେ କାର୍ଯ୍ୟ କରିବା। ସକାଳୁ ବର୍ତ୍ତମାନ ଆମେ ଆମର ଟିମ୍ ସହିତ ଯାଉଛୁ, ତାଙ୍କୁ ଉଦ୍ଧାର କରିକିରି ଫେରିବୁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି ଏବଂ ଆପଣ ଯଦି ଦେଖିବେ ଏଇ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ଏଠି ରେସ୍କ୍ୟୁ ଅପରେସନ୍ କରିବା ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଅଗ୍ନିଶମ ବିଭାଗ ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଯବାନମାନେ ଅଛନ୍ତି, ସେମାନେ ପୁରା ଏଠି କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ହେଇପାରିବ ସେ କାମରେ ପୁରା ଲାଗିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରେସ୍କ୍ୟୁ ଅପରେସନରେ ଆମେ ମଧ୍ୟ ସାମିଲ ହେଇଛୁ ଏବଂ ସମସ୍ତେ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ବାହାରିଛନ୍ତି। ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛନ୍ତି। ତିର୍ତ୍ତୋଲରୁ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ମହାନଦୀର ଏଇ ଯେଉଁ ବନ୍ୟା ଜଳ ପ୍ରଭାବିତ ଅଞ୍ଚଳ, ବନ୍ୟା ଅଞ୍ଚଳ ଭିତରେ ଗୋଟେ ପରିବାରର ଲୋକେ ଏଠି ରହିଛନ୍ତି। କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦେଖାଉଛନ୍ତି ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ନଦୀର ବନ୍ୟା ଜଳ ଯେଉଁ ରହିଛି, କେତେ ପ୍ରଖର ସ୍ରୋତ ଏଠି ସବୁ ରହିଛି ଏବଂ ବନ୍ୟା ଜଳ ରହିଛି ଏବଂ ରେସ୍କ୍ୟୁରେ ଯେଉଁମାନେ ଅଛନ୍ତି ସେମାନେ ବାହାରିଛନ୍ତି। ବର୍ତ୍ତମାନ ଗୋଟିଏ ପରିବାରର ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ବାହାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ହେଉଛି ତିର୍ତ୍ତୋଲର ଦୃଶ୍ୟ, ମହାନଦୀର ବନ୍ୟା ପ୍ରଭାବିତ ଅଞ୍ଚଳ। ଆପଣ ଯଦି ବନ୍ୟା କଥା ଦେଖିବେ, ମହାନଦୀ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହେବା ଜିଲ୍ଲା ଭିତରେ ରହିଛି ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ଭିତରେ ଆପଣ ଦେଖିବେ ଯେ କିଭଳି ଭାବରେ ଏଠି ବନ୍ୟା ଜଳ ରହିଛି, ଯେଉଁଠିକି ପ୍ରଭାବିତ ଅଞ୍ଚଳ ରହିଛି ଏବଂ ବନ୍ୟା ଅଞ୍ଚଳ ଭିତରେ ଏବେ ମଧ୍ୟ ଫସିକି ରହିଛନ୍ତି କିଛି ଲୋକ, ଯେଉଁମାନଙ୍କୁ ରେସ୍କ୍ୟୁ ଅପରେସନ୍ ପାଇଁ ଯବାନମାନେ ବାହାରିଛନ୍ତି ଏବଂ ଆମେ ସେ ରେସ୍କ୍ୟୁ ଅପରେସନରେ ସାମିଲ ହେଇଛୁ ଏବଂ ଏଥିରେ ପୁରା ପ୍ରିକସନ୍ ନେଇକି କିଭଳି ଭାବରେ ସେଠି ପହଞ୍ଚି ପାରିବେ ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତ କରାଯାଇଛି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ତିର୍ତ୍ତୋଲର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଏବଂ ରେସ୍କ୍ୟୁ ଅପରେସନରେ ଆମେ ସାମିଲ ହେଇଛୁ। ରେସ୍କ୍ୟୁ ଅପରେସନରେ ଯେ ଗୋଟେ ପରିବାରର ଲୋକ ଯେଉଁମାନେ ରହିଛନ୍ତି ବନ୍ୟାଞ୍ଚଳ ଭିତରେ ଏବେ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଫାୟାର ବ୍ରିଗେଡର ଯେଉଁ ଲୋକମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସାହସିକତାର ସହିତ ବାହାରିଛନ୍ତି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଚାରିପଟେ କେବଳ ପାଣି ଆଉ ପାଣି। ମହାନଦୀର ଯେଉଁ ବନ୍ୟା ରହିଛି, ଏ ବନ୍ୟା ଜଳ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ କଥା ହେବାକୁ ଚାହିଁବା। ସାର୍, ଆପଣ ବାହାରିଛନ୍ତି, କ'ଣ ଖବର ରହିଛି?
ବର୍ତ୍ତମାନ ଆମର ସେ ଯେଉଁ ସାଇ ମନ୍ଦିର ପାଖରେ, ସନ୍ତୋଷୀମା ମନ୍ଦିର ପାଖରେ 3-4 ଜଣ ଗୋଟେ ଘର ଭିତରେ ରହିଯାଇଛନ୍ତି। ତାଙ୍କୁ ଯାଇ ଉଦ୍ଧାର କରିବୁ, ବୋଟ୍ ନେଇକି ଯାଉଛୁ।
ଆଚ୍ଛା, କେତେ ପ୍ରସ୍ତୁତିର ସହିତ ଆପଣ ଯାଇଛନ୍ତି?
ଆମେ ସବୁ ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ଆମର ବୋଟ୍ ନେଇକି ଯାଉଛୁ। ଆମର କର୍ମଚାରୀ ସବୁ ପ୍ରସ୍ତୁତ ଅଛନ୍ତି, ରସି ଅଛି, ସବୁ ପ୍ରସ୍ତୁତିରେ ଆମେ ଯାଉଛୁ।
ଆପଣ ଦେଖୁଛନ୍ତି ଯେ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ ଦିଗ ଦେଖାଉଛନ୍ତି, ଯେ ଆଗରେ ଲିଡ୍ କରୁଛନ୍ତି ଟିମ୍କୁ, ଟିମ୍ ଲିଡ୍ କରୁଛନ୍ତି ଏବଂ ଯେଉଁ ଦେଖାଯାଉଛି ଆପଣ ଦେଖନ୍ତୁ ପୁରା ଦୂରରେ ଯେଉଁ ଗଛ ଦେଖାଯାଉଛି ସେ ପାଖକୁ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଏବଂ ସେଠି ଯେଉଁମାନେ ଘର ଭିତରେ ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ ଅପରେସନ୍ କରାଯିବ। କାରଣ ଗତକାଲିଠାରୁ ଗୋଟେ ପରିବାରର 4 ଜଣ ଏବେ ମଧ୍ୟ ରହିଛନ୍ତି। ସିଧାସଳଖ ଦୃଶ୍ୟ ଏପଟେ ଦେଖନ୍ତୁ ଯେ ତିର୍ତ୍ତୋଲ ପାଖରେ ଏଇ ଯେଉଁ ଗାଁ ରହିଛି, ଏ ଗାଁ କିଭଳି ଭାବରେ ବୁଡ଼ିଛି ପୁରା ବନ୍ୟା ଜଳରେ। ଘରର ଉପର ଛାତ ଉପର ଦେଖାଯାଉଛି, ଯେଉଁ ଛପର ଘର ଗୁଡ଼ିକ ରହିଛି ସେ ଛପର ଘର ଗୁଡ଼ିକ ଦେଖାଯାଉଛି। ସିଧା ଦୃଶ୍ୟ ଆମେ ଦେଖାଉଛେ। ଇଏ ହେଉଛି ଯେଉଁ ରହିଛି ତିର୍ତ୍ତୋଲରୁ କୋଲର ଜୟପୁର ଯେଉଁ ରହିଛି ସେଇ ରାସ୍ତା, ସେ ରାସ୍ତା ପୁରା ବୁଡ଼ିଛି, ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଛି। ଏ ରାସ୍ତା କଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି ମହାନଦୀ କଡ଼ରେ, ଏବଂ ଘରଗୁଡ଼ିକ ଆପଣ ଦେଖନ୍ତୁ କିଭଳି ଭାବରେ ବୁଡ଼ିକି ରହିଛି, ପୁରା ପାଣିରେ ଘରଗୁଡ଼ିକ ବୁଡ଼ିକି ରହିଛି। ଏବଂ ଉପର ଅଂଶ ତାର ଦେଖନ୍ତୁ, ଘରଗୁଡ଼ିକ ଯେଉଁ ରହିଛି ମହାନଦୀ କଡ଼ରେ ଯେଉଁ ଜାଗା ଗୁଡ଼ିକ ରହିଛି ସେ କେମିତି ବନ୍ୟା ଜଳରେ ବୁଡ଼ିକି ରହିଛି। କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ ଯେ ଗୋଟେ ଚାରିପଟେ ଗଛ ରହିଛି ଏବଂ ଯେଉଁ ଘର ରହିଛି ଘର ଉପରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଥିରେ କି ପୁରା ଘର ବୁଡ଼ିକି ରହିଛି। ଏବଂ ଘର ଉପରର ଦୃଶ୍ୟ ଦେଖନ୍ତୁ ଯେଉଁଠିକି ଡିସ୍ ଆଣ୍ଟିନା ଲାଗିଛି, ପୁରା ଏଥିରୁ ଅନୁମାନ କରିପାରୁଥିବେ ଯେ କେତେ ଉଚ୍ଚାରେ ପାଣି ଏଠି ରହିଛି ଏବଂ ଏ ଜାଗାରେ କେତେ ପାଣି ରହିଛି, ବନ୍ୟା ପାଣି, ଏବଂ ପୁରା ଘର ଗୁଡ଼ିକ ବୁଡ଼ିକି ରହିଛି।
ନିଶ୍ଚୟ ପ୍ରଶାନ୍ତ, ସମସ୍ତ ପ୍ରକାର ପ୍ରିକସନାରୀ ମେଜର ଫଲୋ କରାଯାଇଛି।
କ୍ୟାମେରା ପର୍ସନକୁ କହିବି ସେ ରାଇଟ୍ ଟର୍ନ କରିକି ଏପଟର ଦୃଶ୍ୟ ସେ ଦେଖେଇବେ ଶିବ ଆପଣଙ୍କୁ ଯେ ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ, ଚାରତୋଲ ପାଖରେ ଆମେ ରହିଛୁ ଏବଂ ଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଆପଣ।
ଆଜ୍ଞା,
ଏ ଯେଉଁ ରାସ୍ତାରେ ଦେଖନ୍ତୁ କେତେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ପୁରା ରାସ୍ତାଟି ବୁଡ଼ିକି ରହିଛି। ତିର୍ତ୍ତୋଲରୁ ଜୟପୁର ଯେଉଁ ଯାଇଛି, କୋଲର ଜୟପୁର, ଏ ରାସ୍ତା ସମ୍ପୂର୍ଣ୍ଣ ଯେହେତୁ ବୁଡ଼ି ଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଏ ଯେଉଁ ଗାଁ ଗୁଡ଼ିକ ରହିଛି ଏ ରାସ୍ତା କଡ଼ରେ, ସେ ଗାଁ ଗୁଡ଼ିକ ବର୍ତ୍ତମାନ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଗତକାଲିଠୁ ଅନେକ ଲୋକ ଆସିସାରିଛନ୍ତି ଏବଂ ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ଏବଂ ଆପଣ ଦେଖିବେ ଯଦି ଏ ବନ୍ୟାରେ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି, କିନ୍ତୁ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ମାନେ ମୁତୟନ ହୋଇଛନ୍ତି ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ପ୍ରଶାନ୍ତ, ଏ ଦୃଶ୍ୟ ଆମେ ସିଧାସଳଖ ଦେଖିପାରୁଛୁ ତିର୍ତ୍ତୋଲ ଅଞ୍ଚଳରେ କିଭଳି ଭାବରେ ବନ୍ୟା ପାଣିର ପ୍ରଭାବ ପଡ଼ିଛି ଏବଂ ଲୋକେ ବର୍ତ୍ତମାନ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆମ ଟିମ୍ ମଧ୍ୟ ଏହି ବିପଦ ସଂକୁଳ ପରିବେଶ ଭିତରେ ଯାତ୍ରା କରୁଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ସମସ୍ତ ପ୍ରକାର ପ୍ରିକସନାରୀ ମେଜର ବା ଯାହା ଯାହା ଗାଇଡଲାଇନ୍ ରହିଛି ତାକୁ ଫଲୋ କରାଯାଇଛି। ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି ଏବଂ ଏ ବୋଟ୍ରେ ବସି ଯାଉଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ।